ବାର କାଉନସିଲର ନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ ଉତ୍ସବ। ବାରିପଦା ବାର କାଉନସିଲର ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିଛନ୍ତି। ବାର କାଉନସିଲର ସଭାପତି ଭାବେ ପ୍ରବୀର କୁମାର ବସା, ଉପସଭାପତି ସୁଜାତ ମିଶ୍ର, ସମ୍ପାଦକ ବସନ୍ତ କୁମାର ଭୋଳ, ସହସମ୍ପାଦକ ସୌରଭ ମିଶ୍ର ଓ କୋଷାଧ୍ୟକ୍ଷ ଅରବିନ୍ଦ ସାହୁ ଶପଥ ଗ୍ରହଣ କରି ନିଜ କର୍ତ୍ତବ୍ୟ ଦ୍ୱାରା ଆଇନଜୀବୀମାନଙ୍କ ସୁବିଧା ଏବଂ କୋର୍ଟ ପରିସରର ରକ୍ଷଣାବେକ୍ଷଣ ଦାୟିତ୍ୱ ସଠିକ୍ ଭାବେ ତୁଲାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶେଷ ଭାବେ ନୂତନ କୋର୍ଟର ବିଲ୍ଡିଂ ପ୍ରତିଷ୍ଠା କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା କାର୍ଯ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି ସମ୍ପାଦକ ଶ୍ରୀ ଭୋଳ କହିଛନ୍ତି। କାର୍ଯ୍ୟନିର୍ବାହୀ ପରିଷଦ ସଭ୍ୟ ଭାବେ ସ୍ୱପ୍ନା ମହାନ୍ତି, ଦୁଷ୍ମନ୍ତ କୁମାର ଦାସ, ସତ୍ୟବାନ ପାଲ, କୈଳାସ ସାହୁ, ଶାନ୍ତନୁ କୁମାର ପଣ୍ଡା, ରାଜୀବ ମହାନ୍ତି, ଅଶୋକ ପଣ୍ଡା, ବଟକୃଷ୍ଣ ପାଢ଼ୀ ଶପଥ ନେଇ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବେ ତୁଲାଇବେ ବୋଲି କହିଛନ୍ତି।
ମୋର ନାମ ଶ୍ରୀ ପ୍ରବୀର କୁମାର ବସା, ସଭାପତି, ନବନିର୍ବାଚିତ ଜିଲ୍ଲା ଓକିଲ ସଂଘ, ବାରିପଦା। ଏହା ପୂର୍ବରୁ ଆମର ଯେ ଇଣ୍ଟରିମ୍ କମିଟି ଥିଲା, ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଲା। ନୂଆ ଯେଉଁ ନବନିର୍ବାଚିତ ଯେଉଁ ଆମର ସଂଘର ଆଜି କାର୍ଯ୍ୟକାଳ ଆମର ଆରମ୍ଭ ହେଲା। ପ୍ରଥମତଃ ଆମର ସ୍ୱଚ୍ଛତା ଆଣିବା ପାଇଁ ଆମ କମିଟିରେ ଯେତେ ସଦସ୍ୟ ଅଛନ୍ତି, ଈଶ୍ୱରଙ୍କ ନାମରେ ଶପଥ ନେଲେ। ସେମାନେ ସୁଚାରୁ ଭାବରେ ସ୍ୱଚ୍ଛତା ସହ ଏଇ ଯେଇ ପିରିୟଡ଼ ଏକ ବର୍ଷ ପାଇଁ ଆମେ ନିର୍ବାଚିତ ହେଇଛୁ, ସେମାନେ କାର୍ଯ୍ୟ ସବୁ ତୁଲାଇବେ, ଯେଉଁଥିରେ କି ତାଙ୍କର କୌଣସି ପ୍ରକାର ଅବହେଳା ରହିବ ନାହିଁ।
ସାର୍, ସଭାପତି ଭାବରେ ଆପଣ ପଦବୀକୁ ଆସିବା ପରେ କ'ଣ ଆଶା ରଖିଛନ୍ତି, କ'ଣ ଡେଭଲପମେଣ୍ଟ ହେବ?
ବହୁତ ଆଶା ରଖିଛି। ସେଠି ୟୁନିଟି is the strength. ବର୍ତ୍ତମାନ ତ ମୁଁ ଆଗେ ଶୁଭେଚ୍ଛା ଜଣାଉଛୁ ଯେ ମୟୂରଭଞ୍ଜ ଜିଲ୍ଲାର ନବନିର୍ବାଚିତ ସମସ୍ତ ଓକିଲ ସଂଘର କର୍ମକର୍ତ୍ତାମାନଙ୍କୁ, ବାରିପଦାବାସୀଙ୍କୁ, ଯେଉଁମାନେ ବହୁତ ଚାହୁଁଛନ୍ତି କିଛି ଭଲ କାମ ନବନିର୍ବାଚିତ କମିଟି ପାଖରୁ, ଏବଂ ସେଇ ସହକାରେ ସେଇ ହିସାବରେ ମୋର ଏହି ବାର୍ତ୍ତା ଦେଉଛି ସମସ୍ତଙ୍କୁ। ଆମର କାର୍ଯ୍ୟକାଳ ମଧ୍ୟରେ ପ୍ରଥମତଃ ଆମେ ଆଣିବୁ ଲୋକଙ୍କର କନଫିଡେନ୍ସ। ଜିଲ୍ଲା ଓକିଲ ସଂଘ ଯେଉଁ ଆସିଛନ୍ତି ନବନିର୍ବାଚିତ କର୍ମକର୍ତ୍ତାମାନେ, ଲୋକଙ୍କ ଲିଟିଗେଣ୍ଟ ମାନଙ୍କ ମଧ୍ୟରେ, ଜିଲ୍ଲା ଟାଉନର ଲୋକଙ୍କ ମନରେ, ଜିଲ୍ଲାବାସୀଙ୍କର ମନରେ ଏବଂ ଓକିଲମାନେ ଆମେ ଯେତେ ଅଛୁ ସମସ୍ତଙ୍କ ମନରେ ଯେ ଏଇ ବଡ଼ି, ଏଇଟା ଅର୍ଡ଼ିନାରୀ ବଡ଼ି ନୁହେଁ। ଯେହେତୁ ଜିଲ୍ଲା ଓକିଲ ସଂଘ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ସେ ସବୁ ଜାଗାରେ ସବୁ ମ୍ୟାଟରରେ ଯେଉଁଠି ଇନଜଷ୍ଟିସ୍ ହେଉଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଯେଉଁଥିରେ ଇନଜଷ୍ଟିସ୍ ହେଉଛି ସେ ଇଣ୍ଟରଫେୟାର କରିବ ଏବଂ ଯେଉଁଥିରେ କି ଲୋକ ନ୍ୟାୟ ପାଇପାରିବେ ତାର ମଧ୍ୟ ପଦକ୍ଷେପ ନେବେ। ସେଥିରେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ କିଛି।
ମୁଁ ସୁଜାତା ମିଶ୍ର, ଜିଲ୍ଲା ଓକିଲ ସଂଘର ଉପସଭାନେତ୍ରୀ ଭାବରେ ନିର୍ବାଚିତ ହୋଇଛି। ଦେଖନ୍ତୁ, ଆଜି ଯେଉଁ ଆମେ ଶପଥ ନେଲୁ, ୟା ପୂର୍ବରୁ ମଧ୍ୟ ମୁଁ ଉପସଭାନେତ୍ରୀ ଥିଲି। ଆଜି ଜିଲ୍ଲା ଓକିଲ ସଂଘର ଯେଉଁ ଭଳିଆ ପରିସ୍ଥିତିରେ ଆମେ ଶପଥ ନେଲୁ, ସମସ୍ତେ ଜାଣିଛନ୍ତି ଯେ କରୋନା ଭଳିଆ ମହାମାରୀ ଯେଉଁଠିକି ବ୍ୟାପି ଯାଇଛି ଆଉ ସେକେଣ୍ଡ ଫେଜ୍ ମଧ୍ୟ ଆସିଯାଇଛି, ସେଇଭଳିଆ ପରିସ୍ଥିତିରେ ଯେତେବେଳେ ଆମେ ଆଜି ଶପଥ ନେଲୁ, ଆମେ ଚିନ୍ତା କଲୁ ଯେ କେଉଁ ଭଳିଆ ପରିସ୍ଥିତି ଦେଇକରି ଆମର ଜିଲ୍ଲା ଓକିଲ ସଂଘର ସଭ୍ୟ ସଭ୍ୟାମାନେ ଗତି କରୁଛନ୍ତି। ନିଶ୍ଚିତ ଭାବରେ ଆର୍ଥିକ ଭାବରେ ଆମର ଜିଲ୍ଲା ଓକିଲ ସଂଘର ସମସ୍ତ ସଦସ୍ୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ଗୁଡ଼ା ଆମର ଯେଉଁମାନେ ସଭ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାଣ ହରାଇଛନ୍ତି। ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି। ଆର୍ଥିକ ଅବସ୍ଥାକୁ କେମିତି ଆମେ ଭଲ କରିବୁ, ସୁଦୃଢ଼ କରିବୁ, ସେଇଟା ହେଉଛି ଆମର ସବୁଠୁ ପ୍ରଥମ ପ୍ରଚେଷ୍ଟା। ଦ୍ୱିତୀୟତଃ ଆମର ହେଉଛି ଜିଲ୍ଲା ଓକିଲ ସଂଘର ନିଜର ବିଲ୍ଡିଂ, ଯେଉଁଟାକି ପୂର୍ବ ବର୍ଷରେ ମଧ୍ୟ ଆମର ମିଟିଂ ହେଇଥିଲା। ଆଉ ଯେଉଁ ଆମର କୋର୍ଟ ବିଲ୍ଡିଂ ପାଇଁ ଯେଉଁ ହେମଚନ୍ଦ୍ରପୁରରେ ଯେଉଁ ଜାଗା ରହିଛି ସେଠି ହେବ କି ବାରିପଦା ଓକିଲ ସଂଘର ଯେଉଁଠି ପୁରୁଣା ବିଲ୍ଡିଂ ଅଛି ସେଠି ହେବ, ସେଇଟାକୁ ନେଇକରି ଆମେ ଆନ୍ଦୋଳନ ମଧ୍ୟ କରିଥିଲୁ। ସେଇଟା ଆମର ହେଉଛି ଦ୍ୱିତୀୟ ଆମର ଚେଷ୍ଟା ଯେ କେମିତି ଆମର କୋର୍ଟର ବିଲ୍ଡିଂ ଯେଉଁଠି ଆମର କାମ ଚାଲିଛି ସେଇଠି କେମିତି ହେବ, ଯେଉଁଠିକି କଲେକ୍ଟରେଟ୍ ଅଛି, ଆମର ସବ୍ କଲେକ୍ଟର ଅଫିସ୍ ଅଛି, ଅନ୍ୟାନ୍ୟ ତହସିଲ ଅଫିସ୍ ଅଛି, ସେଠି କେମିତି ହେଇପାରିବ। ଆଉ ସବୁଠୁ ବଡ଼ ଆମର ପଦକ୍ଷେପ ରହିବ ଆମର ସବୁ ଯେତିକି ମେମ୍ବର ଅଛନ୍ତି ତାଙ୍କ ମଝିରେ କେମିତି ଭାଇଚାରା ରହିବ, ସେମାନେ କେମିତି ସମସ୍ତ ପ୍ରକାରର ସୁବିଧା ପାଇପାରିବେ, ଭଲ ପାଣି, ପାର୍କିଂ ବ୍ୟବସ୍ଥା, ତାଙ୍କର କୌଣସି ଅସୁବିଧା ଯେମିତି ହେବ ନାହିଁ, ତାଙ୍କର ଯଦି ଦେହ ପା ଖରାପ ହେଲା କେମିତି ଆର୍ଥିକ ରୂପରେ ଆମେ ତାଙ୍କୁ ସାହାଯ୍ୟ ଦେଇପାରିବୁ, ଏଇଭଳି ଆମେ ପ୍ରଚେଷ୍ଟା ଚଲେଇବୁ। Thank you.
Basanta Kumar Bhol. ବର୍ତ୍ତମାନ ମୁଁ ଜିଲ୍ଲା ଓକିଲ ସଂଘର ସମ୍ପାଦକ ହିସାବରେ ନିର୍ବାଚିତ ହେଇଛି। ଆମର ପ୍ରଥମ କଥା ହେଉଛି, ମୁଁ ପ୍ରଥମେ ଆମର ସମସ୍ତ ଜିଲ୍ଲା ଓକିଲ ସଂଘର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଥମେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସେମାନେ ମୋ ଉପରେ ବିଶ୍ୱାସ ରଖି, ଭରସା ରଖି ମୋତେ ପୁଣି ଆଉ ବେଳେ ସେଇ ସମ୍ପାଦକ ପଦବୀରେ ଅଧିଷ୍ଠିତ କରିଥିବାରୁ ମୁଁ ସେମାନଙ୍କୁ ପ୍ରଥମେ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ପୁରୁଣା ଇଣ୍ଟାରିମ୍ କମିଟି ଏବଂ ନୂଆ କମିଟି ଭିତରେ ବର୍ତ୍ତମାନ କାର୍ଯ୍ୟଭାର ସବୁ ଦିଆନିଆ ହେଲା। ତାପରେ ଆମ ସମସ୍ତ ନବନିର୍ବାଚିତ ସମସ୍ତ ସଭ୍ୟମାନେ ଶପଥ ପାଠ କଲୁ ଏବଂ ଶପଥ ନେଲୁ ଯେ ଓକିଲ ସଂଘର ସମସ୍ତଙ୍କର କୌଣସି ଅସୁବିଧା ହେଉ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ଆମେ ନିସ୍ୱାର୍ଥପର ଭାବରେ ମିଳିମିଶି ସେମାନଙ୍କୁ ସାହାଯ୍ୟ କରିବୁ, ତାଙ୍କର ପ୍ରତ୍ୟେକ ପ୍ରକାର ଅସୁବିଧାରେ ଆମେ ଛିଡ଼ା ହେବୁ। ଏବଂ ଆଉ ଗୋଟେ ସବୁଠୁ ଅତି ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର new court building. New court ବିଲ୍ଡିଂଟାକ ପାଇଁ ଆମର ଆଗରୁ ମଧ୍ୟ ଚାଲିଛି, ଆମର ବିଭିନ୍ନ ପ୍ରକାର ସିଜ୍ ୱାର୍କ ହେଇଛି ଏବଂ ଦାବି ପାଇଁ ବିଭିନ୍ନ ପ୍ରକାର ଧାରଣା ମଧ୍ୟ ଦିଆଯାଇଛି। ତେଣୁ ସେଇଟା ହେଉଛି ପ୍ରଥମ କାମ ଯେ କେମିତି ଏଠି କୋର୍ଟ ବିଲ୍ଡିଂ ହେଇପାରିବ, କାରଣ ଏଠି ବର୍ତ୍ତମାନ ବିଭିନ୍ନ ବହୁତ ନୂଆ ନୂଆ କୋର୍ଟ ଖୋଲିଗଲାଣି ଏବଂ ଜାଗା ନାହିଁ, ଅସୁବିଧା ହେଉଛି କୋର୍ଟରେ କୋର୍ଟ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଆମର ପ୍ରଥମ ଚେଷ୍ଟା ରହିବ ନୂଆ କୋର୍ଟ ବିଲ୍ଡିଂ କେମିତି ଏଇଠି ହେଉ ଏବଂ ଖୁବ୍ ଶୀଘ୍ର ହେଉ। ତା ବ୍ୟତୀତ ଯେଉଁ ଆର୍ଥିକ ସମସ୍ୟା, କୋଭିଡ଼ ଭିତରେ ଯେଉଁ ଆର୍ଥିକ ପରିସ୍ଥିତିରେ ଅନାଟନରେ ଯେଉଁ ଲୟାର୍ସ ଭାଇ ଭଉଣୀମାନେ ଆସିକି ଛନ୍ଦି ହେଇଗଲେ, ସେମାନଙ୍କୁ ସେଠୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ସମସ୍ତେ ଶପଥ ମଧ୍ୟ ନେଇଛୁ ନିସ୍ୱାର୍ଥପର ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଏବଂ ପ୍ରତ୍ୟେକ ଅସୁବିଧା ସମୟରେ ଭାଇ ଭଉଣୀମାନଙ୍କ ପାଖରେ ଆମେ ନିଶ୍ଚିତ ଛିଡ଼ା ହେବୁ। ଏବଂ ମୁଁ ମଧ୍ୟ ଏଠି ଆପଣଙ୍କମାନଙ୍କ ସାମ୍ନାରେ କହୁଛି ଯେ ସେମାନଙ୍କର ଯେକୌଣସି ଅସୁବିଧା ହେଲେ, ଯେକୌଣସି ପରିସ୍ଥିତିର ସେମାନେ ସାମ୍ନା କଲେ ମଧ୍ୟ ଆମେ ସେମାନଙ୍କୁ ସଫଳ ଭାବରେ ସାହାଯ୍ୟ କରିବୁ, ତିଳେ ମାତ୍ର ଏଥିରେ ଦ୍ୱିଧା ନାହିଁ।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।